ଜୟ ଜଗନ୍ନାଥ। ହାରିଯିବାରୁ ତୁମକୁ ଡର ଲାଗେ ନାହିଁ, ଡର ଲାଗିଥାଏ ନିଜକୁ ନିଜେ ହାରିଯିବାରୁ। ଯେତେବେଳେ ଆତ୍ମବିଶ୍ୱାସ ଭାଙ୍ଗିଯାଏ, ସେତେବେଳେ ସ୍ୱପ୍ନ ମଧ୍ୟ ଭାଙ୍ଗିଯାଏ। ତମେ ଜାଣ ନାହିଁ, ତମ ଜୀବନର 90% ପ୍ରୋବ୍ଲେମ କେବଳ ଗୋଟିଏ କାରଣରୁ ହୋଇଅଛି, ତାହା ହେଉଛି ଲୋ ସେଲ୍ଫ କନଫିଡେନ୍ସ। ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା କେମିତି ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ବଢ଼ାଇବେ। ଯଦି ତୁମେ ଲାଇଫରେ ଆଗକୁ ବଢ଼ିବାକୁ ଚାହୁଁଛ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ହେଉଛି ଛୋଟ ଛୋଟ ଜିତ୍, ତାହା ବଡ଼ କନଫିଡେନ୍ସ ଦେଇପାରେ। ତୁମେ ବଡ଼ କାମ କରିବା ପୂର୍ବରୁ ଛୋଟ ଛୋଟ ଟାର୍ଗେଟ କର ଏବଂ ତାହାକୁ ଜିତିବାକୁ ଚେଷ୍ଟା କର। ଯେମିତିକି ପ୍ରତ୍ୟେକ ଦିନ ଗୋଟିଏ ଟାର୍ଗେଟ ରଖ, ତାହାକୁ ଫୁଲଫିଲ୍ କର। ଗୋଟିଏ ଟାସ୍କ ନିଅ, ତାହାକୁ କମ୍ପ୍ଲିଟ୍ କର। ଏହା ତୁମ ମାଇଣ୍ଡକୁ ସିଗ୍ନାଲ ଦେବ, ଯାହାକି "Yes, I can do it" ତମେ କହିପାରିବ। ତାପରେ ହେଉଛି ନେଗେଟିଭ ସେଲ୍ଫ ଟକ୍ ବନ୍ଦ କର। ସବୁବେଳେ ତମେ କହିଥାଉ, "ମୁଁ ଏହା କରିପାରିବି ନାହିଁ।" ସେତେବେଳେ ତୁମ ମାଇଣ୍ଡ ୱିକ୍ ହେଇଯାଏ, ଦୁର୍ବଳ ହେଇଯାଏ ଏବଂ ସେହି କାମକୁ କରିବାକୁ ପଛଘୁଞ୍ଚା ଦେଇଥାଏ। ତା ବଦଳରେ କୁହ କି ମୁଁ ଚେଷ୍ଟା କରିବି, ମୁଁ ଇମ୍ପ୍ରୁଭ କରିବି। ତାପରେ ସ୍କିଲ୍ ବିଲ୍ଡ କର। କନଫିଡେନ୍ସ କଥାରେ ନୁହେଁ, ତାହା ସ୍କିଲ୍ରୁ ଆସିଥାଏ। ଯେତେବେଳେ ତୁମେ କିଛି ଜାଣ, ଅଟୋମେଟିକାଲି ତୁମ କନଫିଡେନ୍ସ ଫିଲ୍ କରିବ ଏବଂ ତୁମେ ଆଗକୁ ବଢ଼ିପାରିବ। ବଡି ଲାଙ୍ଗୁଏଜ ପାୱାର, ଯାହାକି ଷ୍ଟ୍ରେଟ୍ ହୋଇ ଠିଆ ହୁଅ, ଆଇ କଣ୍ଟାକ୍ଟ କର, ସ୍ମାଇଲ୍ କର। ଏହା ତୁମକୁ ପାୱାରଫୁଲ୍ ଦେଖାଏ ଆଉ ମନରେ ମଧ୍ୟ କନଫିଡେନ୍ସ ଆଣେ। ଅନ୍ୟ କାହା ସହିତ କମ୍ପାରିଜନ୍ କରନି, ତାହା ତୁମର କନଫିଡେନ୍ସକୁ ମାରି ଦେଇଥାଏ। ତୁମେ ଯେତେବେଳେ ଅନ୍ୟମାନଙ୍କୁ ଦେଖି କହ, "ସେ ମୋ ଠାରୁ ଭଲ, ସେ ମୋ ଠାରୁ ହ୍ୟାଣ୍ଡସମ୍, ସେ ମୋ ଠାରୁ ଧନୀ", ସେତେବେଳେ ତୁମ କନଫିଡେନ୍ସ ଶେଷ ହେଇଯାଇଥାଏ ବା ଲୋ ହେଇଯାଇଥାଏ। Compare only with your past self. ତମର ବିତି ଯାଇଥିବା କାଲି ସହିତ ତମେ ନିଜକୁ ନିଜେ କମ୍ପେୟାର କର। ଯେତେବେଳେ ତମେ ଫେଲ୍ ହେଉଛ, ସେଇଠାରୁ କିଛି ଶିଖ। ଫେଲ୍ ହେଲେ ଡର କର ନାହିଁ। ଫେଲିଓର ହେଉଛି ଟିଚର, ସକ୍ସେସ୍ ହେଉଛି ରିଜଲ୍ଟ। ଯେତେ ଫେଲ୍ ହେବ, ତମେ ସେତିକି ଷ୍ଟ୍ରଙ୍ଗ ହେବ। ପଜିଟିଭ ସାର୍କେଲରେ ସବୁବେଳେ ରୁହ। ନେଗେଟିଭ ଲୋକ, ନେଗେଟିଭ ଲାଇଫ। ପଜିଟିଭ ଲୋକ ସହିତ ରହିଲେ ତମ ମାଇଣ୍ଡସେଟ୍ ମଧ୍ୟ ପଜିଟିଭ ହେବ ଏବଂ ତମେ ଆଗକୁ ବଢିପାରିବ। ଯେତେବେଳେ ତମେ ଏନଭାରମେଣ୍ଟ ଚେଞ୍ଜ କରୁଛ, ସେତେବେଳେ ତମ ଲାଇଫ ମଧ୍ୟ ଚେଞ୍ଜ ହେବ। ସାଙ୍ଗମାନେ, ତୁମେ ଆଜି ପର୍ଯ୍ୟନ୍ତ ଯାହା ବି ଥିଲ, ସେଇଟା ତୁମର ପାଷ୍ଟ, କିନ୍ତୁ ତୁମେ ଯାହା ବି ହେବ, ସେଇଟା ତୁମର ଡିସିଜନ। ଯଦି ତୁମେ ନିଜକୁ ବିଶ୍ୱାସ କର, ସମସ୍ତ ଦୁନିଆ ତୁମ ପାଖରେ ହାରିଯିବ। ଆତ୍ମବିଶ୍ୱାସ ହେଉଛି ସେହି ଶକ୍ତି ଯାହା ଜିରୋକୁ ମଧ୍ୟ ହିରୋ କରିଦେଇପାରେ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ। Signing off, thank you.